ମାନିନୀ ମାନିନୀ ମାନିନୀ।
ନା, ମୁଁ ବାହା ହେଇପାରିବିନି। ମୁଁ ଏମିତି ଗୋଟେ ଲୋକକୁ ବାହା ହେବା ପାଇଁ ଚାହୁଁଛି ଯାହା ମନରେ ମୋ ପ୍ରତି ସମ୍ମାନ ଥିବ, ସେ ମୋ ପରିବାର ଲୋକମାନଙ୍କୁ ନିଜ ପରିବାର ଲୋକ ବୋଲି ଭାବୁଥିବ। ଆଉ ଏ ସବୁ ଗୁଣ ମୁଁ ସିଦ୍ଧାର୍ଥଙ୍କ ଭିତରେ ଦେଖିବା ପାଇଁ ପାଉଛି। କୁହ ସିଦ୍ଧାର୍ଥ, ତମେ କ'ଣ ମତେ ବାହା ହେଇପାରିବ?
ରୁମକୁ ଚାଲ, ସେଠି ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସିଦ୍ଧାର୍ଥ, ତମେ କ'ଣ ଯେ କହୁଛ?
ଚାଲ, ରୁମକୁ ଚାଲ।
ଓ, ଧୀରେ ଧୀରେ ନିଅ।
ତମେ ଚାହୁଁନ କାହା ଉପରେ ଡିପେଣ୍ଡାଣ୍ଟ ହେଇକି ଚଳିବା ପାଇଁ, ନିଜ ଲାଇଫଷ୍ଟାଇଲ ନିଜେ ତିଆରି କରିବାକୁ ଚାହୁଁଛ, ନିଜ ଷ୍ଟାଇଲରେ ବଞ୍ଚିବାକୁ ଚାହୁଁଛ। ଆଉ ଏସବୁ କଥା ଭାବି ମତେ ଖୁବ୍ ଖୁସି ଲାଗୁଥିଲା, but I was wrong, I was totally wrong. ଆଉ ତା ପ୍ରମାଣ ମଧ୍ୟ ହେଇଗଲା। ତମ କାଟାଗୋରୀର ଲୋକମାନଙ୍କୁ ତଳୁ ଉଠେଇ ପର୍ବତ ଉପରେ ରଖିଲେ ବି ତମମାନଙ୍କର ପ୍ରକୃତି କେବେ ହେଲେ ବଦଳିବନି। ତମମାନଙ୍କର ସୋଚ ଯୋଉ ଛୋଟକୁ ସେଇ ଛୋଟ ହିଁ ରହିବ।
ସିଦ୍ଧାର୍ଥ, ବହୁତ କ୍ଲୋଜ୍ ହେବାର ଇଚ୍ଛା ତମର ନୁହେଁ? ଠିକ୍ ଅଛି, ମୁଁ ବି ଦେଖିବି ମୁଁ ଥାଉ ଥାଉ ତମେ ଅପାର କେମିତି କ୍ଲୋଜ୍ ହବ, ମୁଁ ବି ଦେଖିବି।
ନେହା, ମାନିନୀ ଏବେ କ'ଣ କରୁଛି?
ଶୋଇଛି। ଆଣ୍ଡ ତାକୁ ଶୋଇବାକୁ ଦିଅନ୍ତୁ ଆଣ୍ଟି। ଏ ଘରେ ଆଉ ଶାନ୍ତିରେ ଶୋଇବା ପାଇଁ ତା ପାଖରେ ତ ମାତ୍ର ଆଉ କିଛିଟା ଦିନ ଅଛି ନା। ଆମକୁ ଏଇଟା ବି ପ୍ରମାଣ କରିବାକୁ ପଡ଼ିବ ଯେ ଅପା ସହିତ ଅର୍ଜୁନ ବାବୁଙ୍କର ଅବୈଧ ସମ୍ପର୍କ ଏବେ ବି ଅଛି।
ଅର୍ଜୁନ ବାବୁଙ୍କ ସାଙ୍ଗରେ ଯୋଉ ତମର ବାହାଘରଟା ତମେ ଭାଙ୍ଗିଦେଲ କାହିଁକି?
ସେତେବେଳେ ମତେ ସେ ଟିକେ ଏରୋଗେଣ୍ଟ ଲାଗୁଥିଲେ।
ଆଉ ଏବେ ବଢିଆ ଲାଗୁଛନ୍ତି ନୁହଁ?
ପ୍ଲିଜ ସିଦ୍ଧାର୍ଥ, ପ୍ଲିଜ ମତେ ବିଶ୍ୱାସ କର, ମୁଁ କିଛି ବି କରିନି। ଏମାନେ ସବୁ ମିଛ କହୁଛନ୍ତି।
ଆଉ କିଛି ଶୁଣାଶୁଣି ନାହିଁ।
ଅଙ୍କଲଙ୍କର ଆସିବା ସମୟ ହେଇଗଲାଣି ଆଣ୍ଡ I think ମୋ ପ୍ଲାନ୍କୁ ଏକ୍ସିକ୍ୟୁଟ୍ କରିବାର ସମୟ ବି ହେଇଗଲାଣି।
ମାନିନୀ ନିଜ ହାତରେ ସେ ତାରରେ ମୋ ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କରୁଥିଲା।
ବାସ୍ ଅପା, ବାସ୍।
ସେ ଦିନ ଆସିଗଲା। ଏ ଘରୁ ସବୁଦିନ ପାଇଁ ତୋର ବିଦାୟ ନେବାର ଦିନ ଆସିଗଲା ଅପା।
କାହିଁକି ଧୋକା ଦେଲୁ ନେହା, କହ?
ଧୋକା ସିଏ ଦେଇନି, ତମେ ମୋତେ ଦେଇଛ। ସିଏ କ'ଣ ପ୍ରମାଣ କରିବେ? ତମେ ଅଲରେଡି ପାଗଳ ହେଇସାରିଛ। ବହୁତ ହେଇଗଲା ତମ ନାଟକ ଆଜି। ଚାଲ।
ସିଦ୍ଧାର୍ଥ, ପ୍ଲିଜ, ସିଦ୍ଧାର୍ଥ, ପ୍ଲିଜ, ମୁଁ ଯିବିନି, ମତେ ନିଅନି, ମୁଁ ପାଗଳି ନୁହେଁ, ମୁଁ ଚେକଅପ୍ କରିବିନି, ମତେ କୋଉଠି ବି ନିଅନି ସିଦ୍ଧାର୍ଥ, ପ୍ଲିଜ।
ଚାଲ।
ସିଦ୍ଧାର୍ଥ, ମୁଁ ଯିବିନି।
ଚାଲ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୁଁ ଯିବିନି ସିଦ୍ଧାର୍ଥ, ମୁଁ ପାଗଳି ନୁହେଁ। ଛାଡ଼।
ତମକୁ ହସ୍ପିଟାଲ ନେଇକି ଯାଉଛି, ଚାଲ।
ମୁଁ ପାଗଳି ନୁହେଁ, ଛାଡ଼ ମତେ, ଛାଡ଼, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ, ମତେ ଛାଡ଼।
ଶୁଅ, ଆରାମରେ ଶୁଅ।
ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ।
ହାତ
ସିଦ୍ଧାର୍ଥ, ସିଦ୍ଧାର୍ଥ, ମତେ ଏଇଠୁ ନେଇଯାଅ ସିଦ୍ଧାର୍ଥ।
ମୁଁ କେବଳ ଗୋଟିଏ କଥା ଚାହେଁ, ମାନିନୀର ପାଗଳାମି।
ସାର୍, ମୁଁ ପାଗଳି ନୁହେଁ ସାର୍।
ଏବେ ଇଞ୍ଜେକ୍ସନଟା ନେଇଯାଅ। ଇଞ୍ଜେକ୍ସନ ନେଇସାରିଲା ପରେ ତମେ ଆରାମରେ ଶୋଇବ।
Siddharth! I warn everybody. ଯଦି ମାନିନୀ ମ୍ୟାଡାମଙ୍କର କିଛି କ୍ଷତି ହେଇଯାଏ, ତାହେଲେ ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। It's my promise. Manini madam, please, please, please ଚିହ୍ନନ୍ତୁ, ମୁଁ ଅର୍ଜୁନ, ମୁଁ ଅର୍ଜୁନ, ପ୍ଲିଜ ଚିହ୍ନନ୍ତୁ ମତେ, ମୁଁ ଅର୍ଜୁନ।
ଆରେ ସକାଳ ପହରୁ ଏଇ ଡାହାଣ ଆଖି ଖଣ୍ଡକ ମୋର ଫଡ଼ଫଡ଼ ହେଇକି ଡେଉଁଛି। କିଏ ଜାଣିଲୋ ମା, ପୁଣି କୋଉ ଅଶୁଭ ସୂଚନା ଆସୁଛି। ମତେ ତ ଭାରି ଛାନିଆ ଲାଗୁଛି। ଇଏ ମାଲୋ, ଏ ମମି ଏଠି।
Get out of my house.
ଯାହାକୁ ତମେ ପାଗଳି ବୋଲି କହୁଛ, ସିଏ ଏବେ ମୋ ସ୍ତ୍ରୀ।
ଏ ଦି ଜଣ ଯାକ ମିଶି ମୋ ପୁଅର ଜୀବନକୁ ବର୍ବାଦ କରିଦେଲେ, ଆମ ପିଠି ପଛରେ ପ୍ରହାର କରିଛନ୍ତି ଏମାନେ। ତେଣୁ ଏବେ ମୁଁ ଆଶା କରିବି ଯେ ତମେ ମୋ ନିଷ୍ପତ୍ତି ସହ ସହମତ ହେବ ଆଉ ଏ ଦି ଜଣକୁ ଧକ୍କା ମାରି ଏ ଘରୁ ବାହାର କରିବ।
ମାନେ ଚାଲ।
ରହିଯା ଅର୍ଜୁନ, ଏମାନେ କୁଆଡ଼େ ଯିବେନି ରାଜଲକ୍ଷ୍ମୀ, ଏମାନେ ଏଇଠି ରହିବେ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ନା, ମୁଁ ଉଠିବିନି। କେତେ ଶୀତ ହଉଛି ସାଙ୍ଗ, ଛାଡ଼।
ଆକାଂକ୍ଷା, ଏତେ ଦିନ ପରେ? କୁହନ୍ତୁ ମ୍ୟାଡ଼ାମ୍, ଏତେ ଦିନ ପରେ କେମିତି ମୋ କଥା ମନେ ପଡ଼ିଲା?
ଇଏ ଆକାଂକ୍ଷା ପୁଣି କିଏ?
ସାଙ୍ଗ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ହେଲା? Please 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 please, ସାଙ୍ଗେ ସାଙ୍ଗେ ଆସିବି, ଚାଲ।
ମାନୁ ଅପା, ଓ, ତୋ ବେଷ୍ଟ ଫ୍ରେଣ୍ଡ ଅର୍ଜୁନ ବାବୁ ଏଠି ତୋତେ ଏକା ଛାଡ଼ି ସେ ନୂଆ ଝିଅ ଆକାଂକ୍ଷା ସହିତ ବାହାରକୁ ଚାଲିଗଲେ ନା?
ମାନିନୀ, ଟିକେ ସେପଟ ଦେଖିଲ, ଟିକେ ସେପଟକୁ ଦେଖ।
ମୋ ସାଙ୍ଗ ଯଦି ଚାହିଁଥାନ୍ତା ତାହେଲେ ସେ ମତେ ସାଙ୍ଗରେ ନେଇଯାଇ ପାରିଥାନ୍ତା, ହେଲେ ନେଲାନି। ତା ଆଖି ତ ସବୁବେଳେ ସେ କାଙ୍କ୍ଷିଆ ଉପରେ ନା, ସେ ଫୁଲେଇ ଚଣ୍ଡି ମାଙ୍କିଡ଼ିଟା ସିଏ। ତାରି ପାଇଁ ମୋ ସାଙ୍ଗ ମତେ ଭୁଲି ଭୁଲି ଗଲାଣି। ହଁ ସତ।
ମାନିନୀ କି କୋଉଠି ଖୋଜିଲେ ବି ପାଉନି, ସେ ଘର ଭିତରେ କୋଉଠି ବି ନାହାନ୍ତି।
I love you ସାଙ୍ଗ, ମୋ ନିଜଠୁ ବି ବେଶୀ। ମୁଁ ତୋତେ I love you, ହେଲେ ତୁ ମତେ I love you ନୁହଁ। ମୁଁ ତତେ ଛାଡ଼ିକି ଚାଲି ଯାଉଛି।
ସାଙ୍ଗ, ତମେ ମୋ ପାଇଁ ମୋ ଜୀବନ ସବୁ କିଛି। ତମ ବିନା ମୁଁ ବଞ୍ଚି ପାରିବିନି ସାଙ୍ଗ, ପ୍ଲିଜ ମତେ ଛାଡ଼ି ଯାଅନି।
ଏସବୁ କ'ଣ ହଉଛି ଅର୍ଜୁନ ବାବୁ? ମୋ ସ୍ୱାମୀ ତ ସେ ଠିଆ ହେଇଛନ୍ତି, ହେଲେ ମୁଁ ଆପଣଙ୍କ ସାଙ୍ଗରେ ଏଠି ହେଇ କ'ଣ କରୁଛି? ଗାଡ଼ି ଷ୍ଟାର୍ଟ କର।
ପ୍ଲିଜ ପ୍ଲିଜ ମାନେ, ତମେ ମତେ ଛାଡ଼ି ଯାଅନି।
ବାବା, ମୁଁ ପରମାନେଣ୍ଟଲି ଆମେରିକା ଯିବି ବୋଲି ଡିସାଇଡ୍ କରିଛି।
ଯାଉଛୁ କାହିଁକି?
ମାନିନୀଙ୍କ ପାଇଁ।
ମାନିନୀ, ଅର୍ଜୁନ ଚାଲି ଯାଉଛନ୍ତି। ତାଙ୍କ ପ୍ରତି ମୋ ହୃଦୟରେ କ'ଣ ମାନିନୀ? ତମେ କ'ଣ ସତରେ ତାଙ୍କ ଭଲ ପାଇବାକୁ ଫିଲ୍ କରିପାରୁନ? ଯଦି କରିପାରୁନ ତାହେଲେ ସେଇଟା ତମର ଦୁର୍ଭାଗ୍ୟ। ଏଇଟା ତ ତମର ସୌଭାଗ୍ୟ ମାନିନୀ କି ଅର୍ଜୁନ ତମକୁ ଏତେ ଭଲ ପାଉଛନ୍ତି ଆଉ ତମକୁ ବାହା ହେବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଆପଣ କହିବା ଅନୁଯାୟୀ ଆମେ ଅର୍ଜୁନକୁ କିଡନାପ କରି ଭୁଆଶୁଣି ଜଙ୍ଗଲକୁ ନେଇ ଆଇଛୁ। ଆପଣ ଯଦି କହିବେ ୟାକୁ ସିଧା ଉପରକୁ ପଠେଇଦେବୁ।
ଅର୍ଜୁନ ବାବୁ ନିଜ ସାଙ୍ଗକୁ ଛାଡ଼ିକି ଚାଲି ଯାଉଛନ୍ତି ତ?
ଆପଣ ତ ଚାହୁଁଥିଲେ ମାନିନୀ ମ୍ୟାଡ଼ାମ।
ମାନିନୀ ମ୍ୟାଡ଼ାମ ନୁହେଁ, କେବଳ ମାନିନୀ ଆପଣଙ୍କର ସାଙ୍ଗ।
ଆପଣଙ୍କର ହିରୋଇନ।
ସାଙ୍ଗ, ମୋର ସବୁ ଜିନିଷପତ୍ର ପ୍ୟାକିଂ କରିଦେଲ? ହଉ ଦେଖ, ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ଦିଲ୍ଲୀ ଯାଇପାରିବିନି।
କିଏ କହୁଛି କି ଯିବା ପାଇଁ? ଯାଉନି ପ୍ଲିଜ୍।
ଆରେ ସାଙ୍ଗ, ମୁଁ 2-3 ଦିନ ପାଇଁ ଯାଉଛି, ଏମିତି ଯିବି ଆଉ ଆସିବି, ବୁଝିଲ? I miss you.
I will miss you too.
ଆରେ, ତମ ରିପୋର୍ଟ ତ ମୁଁ ଯାହା ଦେଖୁଛି 100% ପ୍ରେଗନେନ୍ସି ପଜିଟିଭ୍ ଅଛି। କଂଗ୍ରାଚୁଲେସନ୍, ତମେ ମା ହେବାକୁ ଯାଉଛ।
ହଁ, ଏ ଶୁଣ, ତମେ ଫଟାଫଟ ଫୋନ ବାହାର କର, ତାଙ୍କୁ ଏ ଗ୍ରେଟ୍ ନ୍ୟୁଜ୍ଟା ଦେଇଦିଅ।
ନାଇଁ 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 ମାଇ, ଏତେ ବଡ଼ ଖୁସିର ଖବର ମୁଁ ଫୋନ୍ରେ ଜଣେଇବି, ହେଲେ ଏ ସ୍ପେଶାଲ ନ୍ୟୁଜ୍ ମୁଁ ତାଙ୍କୁ ଟିକେ ସ୍ପେଶାଲ ୱେରେ ଜଣେଇବି। ସେ ଆଗେ ଆସି ଘରେ ପହଞ୍ଚନ୍ତୁ।
ତମେ ମୋତେ ପାଇବାକୁ ଚାହୁଁଛ ନା? ସବୁଦିନ ପାଇଁ ମୋତେ ନିଜର କରିବା ପାଇଁ ଚାହୁଁଛ ନା? ତାହେଲେ ସେଇଥିପାଇଁ ତମକୁ ମୋ ସହିତ ଗୋଟେ ଡିଲ୍ କରିବାକୁ ପଡ଼ିବ।
ତମ ସହିତ ମୁଁ ସବୁ ପ୍ରକାର ଡିଲ୍ କରିବା ପାଇଁ ରାଜି ଅଛି। ତମେ ଯାହା କହିବ, ଯେମିତି କହିବ, ମୁଁ ସେମିତି କରିବି। ମୁଁ ରାଜି।
ଏବେ ଏଇ ଫାଇଲ୍ ରହସ୍ୟର ସେଇ ଚାପ୍ଟରକୁ ଏମିତି ଓପେନ୍ କରିବ ଯେଉଁଟାକି ଅର୍ଜୁନଠୁ ମାନିନୀ ଏଯାଏଁ ଲୁଚେଇକି ରଖିଥିଲେ।
ଫାଇଲ ବାବା କହୁଥିଲେ ଏଇଠି କୋଉଠି ଥିବ। ନାଇଁ, ଏଇଟା ବୋଧେ ହେଇଥିବ। ବାବା ତ କହୁଥିଲେ ରଖିଛନ୍ତି ଭିତରେ। ମୁଁ ପଚାରୁଛି ମାନିନୀ କାହାନ୍ତି? ହଁ, ତମେ କିଛି କହୁନ କାହିଁକି? ନେହା, ମୁଁ ପଚାରୁଛି ମାନିନୀ କାହାନ୍ତି?
ପ୍ଲିଜ ବାବା, ପ୍ଲିଜ ବାବା, ପ୍ଲିଜ ବାବା, ବାବା।
ବିଶ୍ୱାସ କର, ତମେ ଏଠି ଯାହା ବି ଦେଖିଲ ସବୁ ମିଛ। ମୁଁ ମିଛ କହୁନି, ମୁଁ ସତ କହୁଛି। ମୁଁ ତ ଜାଣିନି ଏଠି ମୁଁ କେମିତି ଆସିଲି। ମୁଁ ତ ସାଙ୍ଗ ପ୍ଲିଜ, ମୁଁ ଏଇଠି କେମିତି ଆସିଲି ମୁଁ ଜାଣିନି।
କହ କହୁଛି।
ସେମିତି କରନ୍ତୁନି ପ୍ଲିଜ।
ଚାଲ ଏଠୁ। ଚୁପ୍, କିଛି ବି ଶୁଣିବିନି। ଚାଲ ଏଠୁ। ବାହାର କହୁଛି, ଚାଲ ଏଠୁ, ବାହାର କହୁଛି।
ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ନେହୁରା ହଉଛି, ଭିକ ମାଗୁଛି, ପ୍ଲିଜ ମାମୁଁ, ଯେମିତି ବି ହଉ ଆପଣ ଏ ଚିଠି ଅର୍ଜୁନକୁ ଦେଇଦେବେ।
I am sorry, ମୁଁ ତମର ଏଇ ଚିଠି ତମ ଅର୍ଜୁନକୁ ଦେଇପାରିବିନି। ପ୍ଲିଜ୍।
ଅନ୍ଧାରରେ ଜ୍ୟୋତି ସେ ତ ସୂରୁଜର ରୋଷଣୀ, ସବୁଠୁ ଅଲଗା ସେ ତ ଅନନ୍ୟ ତା ଜୀବନୀ। ବଦଳିପାରେ ଚେହେରା, କିନ୍ତୁ ବଦଳିବନି କାହାଣୀ। ନୂଆ ରୂପରେ ନୂଆ ରଙ୍ଗରେ ଆସୁଛି ଆପଣଙ୍କ ଅତି ନିଜର ମାନିନୀ।